ବୁଝିଗଲି ଆଜି ମୁଁ ଏତେ ମିଠା କାଇଁ ତୁ, ସତେ କି ଯେମିତି ମିଠା ଶାୟରୀ।
ମୁଁ ୟଙ୍ଗ ହିଁ, ମୁଁ ବୁଢୀ ହେଇନି। ମୁଁ ଗଲା ପୂର୍ବରୁ 2 ଦିନ ଯୋଉ ଭଳିଆ ନର୍ଭସ୍ ଥିଲି, ମାନେ ତମେ ଭାବି ପାରିବନି।
ବାଦଲଟା ଆଜି ଫଟା ଫଟା ହୁଅନ୍ତା କି ଟିକେ, ବର୍ଷା ଛିଟା ବରଷାରେ ସିନା ଦେହ ଭିଜି ମନ ଭିଜେ ନା।
ମ୍ୟୁଜିକ୍ ହେଉଛି ମ୍ୟାଜିକ୍, ଆଉ ସମସ୍ତଙ୍କୁ ଏ ମ୍ୟାଜିକ୍ଟା ବହୁତ ଭଲ ଲାଗେ, କାରଣ ଏମିତି କୌଣସି ଲୋକ ଥିବେ ଯାହାକୁ ମ୍ୟୁଜିକ୍ ଭଲ ଲାଗୁନଥିବ। ତେବେ କହିବାକୁ ଗଲେ ମ୍ୟୁଜିକ୍ ଆମର ସବୁ ଜିନିଷକୁ ହିଲ୍ କରିଦିଏ, ଆଉ ଯେଉଁମାନେ ମ୍ୟୁଜିକ୍ ପରିବେଷଣ କରନ୍ତି ତାଙ୍କୁ ଆମେ କହୁ ଗୋଟେ ଗୋଟେ ବଡ଼ ମାଜିସିଆନ୍, କାରଣ ତାଙ୍କ କଣ୍ଠରେ ଥାନ୍ତି ସ୍ୱୟଂ ସରସ୍ୱତୀ। ତେବେ ଆଜି ଆମ ସହିତ ସେମିତି ଜଣେ ମାଜିସିଆନ୍ ଅଛନ୍ତି, ଆଉ ଯାହାଙ୍କୁ ପୁରା ଓଡ଼ିଶା ବହୁତ ଭଲ ପାଇବା ଦେଇଛି। ସିଏ ହେଉଛନ୍ତି ଆଉ କେହି ନୁହଁ, ଆମର ନିଜର ଦୀପ୍ତିରେଖା। ନମସ୍କାର।
ନମସ୍କାର।
ଦୀପ୍ତି, କେମିତି ଅଛନ୍ତି?
ବହୁତ ଭଲ ଅଛି।
ବହୁତ ବଢ଼ିଆ କହୁଛନ୍ତି, ବହୁତ ସୁନ୍ଦର ଦେଖାଯାଉଛନ୍ତି।
Thanks.
ଆଉ ଆପଣଙ୍କ ନାଁ ହେଉଛି ଦୀପ୍ତିରେଖା। ଦୀପ୍ତି ମାନେ ଗୋଟେ ଉଜ୍ଜଳମୟୀ, ମାନେ ଗୋଟେ ଲାଇଟ୍। ସୋ ଆମର ଇଂଲିଶରେ ଗୋଟେ ପ୍ରୋଭର୍ବ ଅଛି, "There is always a light at the end of a tunnel." ତ ସେଇ ଉଜ୍ଜଳଟା ମୋ ଉପରେ ବି ପଡ଼ିଯାଉଛି। ମାନେ ଏତେ ଗ୍ଲୋଇଂ ଫେସ୍, କ'ଣ କରନ୍ତି? କିଛି ଆପଣ ସ୍କିନ୍ ରେଜିମେନ୍ ଅଛି? ମାନେ ଏତେ କେମିତି ଗ୍ଲୋଫୁଲ୍ ଅଛନ୍ତି?
ସ୍କିନ୍ ପାଇଁ ନୁହଁ, ମୁଁ ବହୁତ ସବୁ ଜିନିଷରେ ଖାଇବାରେ ମେଣ୍ଟେନ୍ କରେ, ଆଉ ୟୋଗା, ଏକ୍ସରସାଇଜ ଏଗୁଡ଼ା ରେଗୁଲାର କରେ। ଶୋଇବା ତ ହେଇପାରେନି ରେଗୁଲାର, କାହିଁକିନା ଆମର ଯେଉଁ ଭଳିଆ ସ୍କେଡ୍ୟୁଲ୍ ସବୁ, କେତେବେଳେ ରାତି, କେତେବେଳେ ଦିନ, କେତେବେଳେ ଠିକ୍ ନଥାଏ, ତ ସେଇଟା ଟିକେ ମେଣ୍ଟେନ୍ କରିହେଉନି।
ବହୁତ କମ୍ ସମୟ।
ଅଦରୱାଇଜ୍ ମୁଁ ଟ୍ରାଏ କରେ କି ଖାଇବା, ଶୋଇବା, ୟୋଗା ଏସବୁ ଗୋଟେ ପ୍ରପର୍ ରୁଟିନ୍ ୱାଇଜ୍ ଚାଲୁ ବୋଲି।
ଧୀରେ ଧୀରେ ଇଣ୍ଡଷ୍ଟ୍ରି ବଢ଼ିଲାଣି, ବହୁତ ଆର୍ଟିଷ୍ଟ ମାନେ ଆସୁଛନ୍ତି। ତା ଭିତରେ ଆପଣଙ୍କର ଯେଉଁ ଲାଇଫ ଷ୍ଟାଇଲ୍ ଅଛି, ସବୁବେଳେ ମ୍ୟାନେଜ୍ କରିପାରନ୍ତି ନା ଡିଫିକଲ୍ଟ ହୁଏ?
ମ୍ୟାନେଜ୍ କରିବା ଟିକେ ଆଗରୁ ବହୁତ ଡିଫିକଲ୍ଟ ହେଉଥିଲା। ଏବେ ଯେହେତୁ ବହୁତ ବର୍ଷ ହେଲାଣି ମୁଁ ରହିଗଲିଣି, ତ ଧୀରେ ଧୀରେ ମୁଁ ମ୍ୟାନେଜ୍ କରିବା ଶିଖିଗଲିଣି।
Deepti, apart from being a good singer, you are actually an amazing actress. ମୋତେ କୁହନ୍ତୁ, ଗୀତ ଆପଣ ଗାଉଛନ୍ତି, ଆକ୍ଟିଂ କରୁଛନ୍ତି, ଦିଟା ନିଜ ଭିତରେ କୋ ରିଲେଟେଡ୍? ମାନେ ଆପଣ କହିପାରିବେ ଆପଣ ଭଲ ଗୀତ ଗାଉଛନ୍ତି ଭଲ ଭଲ ଆକ୍ଟିଂ କରୁଛନ୍ତି, ନା ଭଲ ଆକ୍ଟିଂ କରୁଛନ୍ତି ବୋଲି ଭଲ ଗୀତ ଗାଉଛନ୍ତି?
ନାଇଁ, ମୁଁ କହିବି ଫାର୍ଷ୍ଟ ମୁଁ ଗୀତରୁ ହିଁ ଆସିଥିଲି। ମୁଁ ଯେତେବେଳେ କ୍ଲାସ୍ 2ରେ ପଢ଼ୁଥିଲି, 7 ଇୟର୍ସ ମୋତେ ହେଇଥିଲା, ସେତେବେଳୁ ମୁଁ ଗୀତ ଶିଖିବା ଆରମ୍ଭ କରିଥିଲି। ତାପରେ ପ୍ଲେବ୍ୟାକ୍ ସିଙ୍ଗର ହେଲା ପରେ ଯାଇକି 2009ରେ ମୁଁ ଇଣ୍ଡଷ୍ଟ୍ରି ଏଣ୍ଟ୍ରି କରିଥିଲି। ତାର 2-3 ଇୟର୍ସ ପରେ ଗୋଟେ ଅଫର୍ ଆସିଲା। ଏମିତି ଆମର ରାଜକନ୍ୟା ସିରିଏଲ୍ ଚାଲିଥିଲା, ସେଇଟାରେ ଗୋଟେ ଅଫର୍ ଆସିଲା। ସେଇଟା ମୋ ବାପା ମୋତେ କହିଲେ ଯେ କରିବା ପାଇଁ। ମୁଁ ଜାଣିନଥିଲି ଯେ ମୋ ଭିତରେ ଗୋଟେ ଅଭିନୟ କ'ଣ ଅଛି, ଅଭିନୟ କ'ଣ, ଆକ୍ଟିଂ, ସେ ପୁଣି ପ୍ରୋଟାଗନିଷ୍ଟ କ୍ୟାରେକ୍ଟର, ମୁଁ କ'ଣ କରିବି ବି ମୋତେ ଆକ୍ଚୁଆଲି ଇଚ୍ଛା ନଥିଲା। ମୁଁ ଆସିକି ମନା ବି କରିଦେଇଥିଲି ଘରେ। ତ ବାପା ଖାଲି ଗୋଟେ କହିଲେ, ଗୋଟେ ଅପରଚ୍ୟୁନିଟି ଆସିଛି, ତୁ ମନା କରିଦେଉଛୁ କ'ଣ ପାଇଁ, କହିକି ସେ ଗୋଟେ ମନ ଦୁଃଖ କରି ପଳେଇଲେ। ତ ବାପାଙ୍କର ସେଇ ଯେଉଁ ଇମୋସନଟା ତା ଭିତରେ ମୁଁ ଦେଖିଲି, ତାଙ୍କରି ପାଇଁ କେବଳ ମୁଁ ରାଜି ହେଇଥିଲି ଯେ ମୁଁ ହଁ ଠିକ୍ ଅଛି, ମୁଁ ସିରିଏଲଟା କରିବି। ସେତେବେଳେ ଯେଉଁ ଭଲ ପାଇବାଟା ମୋତେ ମିଳିଲା, ସେତେବେଳେ ମୁଁ ରିଅଲାଇଜ୍ କଲି କି ନାଇଁ, ଭଗବାନ ମୋ ଭିତରେ ଏଇ ଜିନିଷଟା ବି ଦେଇଛନ୍ତି। କେଉଁଠି ନା କେଉଁଠି ବୋଧେ ବାପା ଜାଣିପାରିଥିଲେ, ସେଥିପାଇଁ କହିଥିଲେ। ଆଉ ତା ଯୋଗୁଁ ଏତେ ସାରା ଭଲ ପାଇବା ମୋତେ ମିଳିଲା। ଆଉ ଆକ୍ଟିଂ ପରେ ମୁଁ ଯେଉଁ ଚାଲ କରିବା ଠିଆପାଲା ଗୀତଟା ଗାଇଲି, ସେଇଟା ମୋତେ ବହୁତ ସପୋର୍ଟ କଲା ହିଟ୍ ହେବା ପାଇଁ, ଯେ ମୁଁ ବହୁତ ଛୋଟବେଳୁ ଗୀତ ଗାଉଥିଲି, ପ୍ଲେବ୍ୟାକ୍ କରିବାର 2 ବର୍ଷ ପରେ ଯାଇକି ମୁଁ ଆକ୍ଟିଂକୁ ଗଲି।
କି ଆକ୍ଟିଂର ଫର୍ଷ୍ଟ ସଟ୍ଟା ସମସ୍ତଙ୍କୁ ଭାରି ନର୍ଭସ୍ ଲାଗେ, ଯୋଉ ପ୍ରଥମ ଥର ସେ କ୍ୟାମେରାଟା ଫେସ୍ କରିବା, କେମିତି ଆପଣ ନର୍ଭସ୍ ଲାଗିଥିଲା ନା?
ମୋତେ ନର୍ଭସ୍ ତ ଲାଗିଥିଲା, କିନ୍ତୁ ଗୋଟେ କହିବି ଗୋଟେ ବଢ଼ିଆ ଜିନିଷଟେ, ଯେତେବେଳେ ମୋତେ ଫାଷ୍ଟ ଡାଇଲଗ୍ ଦିଆହେଲା, ଯେତେବେଳେ ଫେସ୍ ପ୍ରଥମ ଦିନ ଯେଉଁ ମୁଁ ଯାଇଥିଲି ଇଣ୍ଟରଭ୍ୟୁ ଦେବା ପାଇଁ ଯେ ଆ ଫେସ୍ଟା ଆଉ ଡାଇଲଗ୍ ଡେଲିଭରିଟା ଠିକ୍ ଲାଗୁଛି କି ନା, ଡିରେକ୍ଟର, ପ୍ରଡ୍ୟୁସର ସବୁ ବସିଛନ୍ତି, ମୋତେ ଗୋଟେ ଡାଇଲଗ୍ ଦିଆହେଇଥିଲା। ପ୍ରଥମ ଶବ୍ଦ ଥିଲା ବାପା। କାହିଁକିନା ସେ କ୍ୟାରେକ୍ଟରର ଆଉ ବାପାଙ୍କର ବହୁତ ସାରା ଷ୍ଟୋରି ସେଇ ଟାଇମ୍ରେ ଚାଲିଥିଲା। ତ ମୋ ବାପା ବସିଛନ୍ତି ଆମର PCR ପାଖରେ। ମୁଁ ଯେତେବେଳେ ଡାଇଲଗ୍ଟା ଦିଆହେଲା, ମୁଁ କ୍ୟାମେରାରେ ଯେତେବେଳେ ଆସିଲି, ତା ପୂର୍ବରୁ ମୁଁ ବସିଥିଲି ବାପାଙ୍କ ପାଖରେ। ସେଇଟା ମୁଁ ରିହର୍ସାଲ୍ କରୁଥିଲି ସେ ଡାଇଲଗ୍ଟାକୁ। ମୁଁ ଜଷ୍ଟ ଏମିତି ପେପର ଦେଖିକି କହୁଛି, ବାପା। ବାପା କହୁଛନ୍ତି, ହୁଁ। ମାନେ ଏଇଟା ହେଉଛି ଗୋଟେ ଥିଲା, ମାନେ ସେ ବାପା ଶବ୍ଦଟା ଏତେ କନେକ୍ଟ କରିଥିଲା ଆଉ ବାପା ତାକୁ ହଁ ମାରିଥିଲେ। ସେଇଠି କେଉଁଠି ନା କେଉଁଠି ତାର ମୁଁ ସେ ଭାଇବ୍ସ ଆଉ ସେଇ ଯେଉଁ ରିଲେଟେଡ୍ ଜିନିଷଟା ମୁଁ ଜାଣିପାରିଲି। ଆଜି ମୁଁ ଭାବିଲେ ମୋତେ ସେ ଜିନିଷ ମନେ ପଡ଼େ ଯେ କେଉଁଠି ନା କେଉଁଠି ତା ଭିତରେ ନ୍ୟାଚୁରାଲିଟି ଥିଲା ବୋଲି ବୋଧେ ମୁଁ 4 ବର୍ଷ କଣ୍ଟିନ୍ୟୁ ସେ ସିରିଏଲରେ କାମ କରିପାରିଲି। ଆଉ ସେଇଟା କେଉଁଠି ନା କେଉଁଠି ଗୋଟେ କୋଇନ୍ସିଡେନ୍ସ ଆଉ ମିରାକିଲ୍ ବି କହିପାର।
ବହୁତ ସାରା ପଜିଟିଭ୍ ଜିନିଷ ସେଇ ୱାର୍ଡ଼ ଭିତରେ ରହିଯାଇଥିଲା।
ଆଉ ଗୋଟେ ଫଣ୍ଡା ଆପଣଙ୍କର ଅଛି ଯୋଉଟାକି ଆପଣ ନିଜେ ବିଲିଭ୍ କରନ୍ତି, ସେଇଟା ହେଉଛି ମୁଁ ଗୋଟେ ଦିନରେ ବଞ୍ଚେ।
ମାନେ ଯେତିକି ଦିନ ମୁଁ ଇଣ୍ଡଷ୍ଟ୍ରିରେ କାମ କଲିଣି, ମୋ ଫ୍ୟାମିଲି ଲାଇଫ୍ରେ ଦେଖିଛି, ଇଣ୍ଡଷ୍ଟ୍ରିରେ ଦେଖିଛି, ମାନେ ମୁଁ ଗୋଟିଏ ଜିନିଷ ଭାବେ, ଲାଇଫ୍ରେ ନା ଶାନ୍ତିରେ ରହିବା ସବୁଠୁ ବଡ଼ କଥା। ତମେ ଯେତେ ଇନକମ୍ କର, ଯେତେ ହୋ ହଲ୍ଲାରେ ଥାଅ, ଯେତେ ମଜାମସ୍ତି କର, ଯଦି ତମ ଭିତରେ ତମ ଲାଇଫ୍ ଷ୍ଟାଇଲରେ ଶାନ୍ତି ନାହିଁ, ତାର ସବୁ ତକ ବ୍ୟର୍ଥ। ସେଥିପାଇଁ ମୁଁ ଯେତେ ସବୁଦିନ ଯେତେବେଳେ ରାତିରେ ମୁଁ ଶୋଇବାକୁ ଯାଏ, ଠାକୁରଙ୍କୁ ଡାକେ, ପ୍ରଭୁ, ଆଜିର ଦିନଟା ମୋର କଟିଗଲା, କାଲିର ଦିନ ମୁଁ ତମ ଉପରେ ଛାଡ଼ିଲି। ସେଟା କେମିତି ଭଲରେ କଟିବ, ସେଟା ଯଦି ଖରାପ ବି କିଛି ଅଛି ତାକୁ ତମେ ଭଲ କରିଦିଅ।
ଦୀପ୍ତି ବହୁତ ଜାଗାରେ ବହୁତ ଷ୍ଟେଜ ଶୋଜ୍ କରନ୍ତି। ଦୀପ୍ତି କେତେ ଚାର୍ଜ କରନ୍ତି ଗୋଟେ ଷ୍ଟେଜ?
ସେଇଟା କହିବାକୁ ପଡ଼ିବନି, ସମସ୍ତେ ଭାବନ୍ତି ଯେ ଆମେ କହୁନା, ବଟ୍ ଆମ ଆର୍ଟିଷ୍ଟ ମାନଙ୍କର ପେମେଣ୍ଟ ନା ଆମ ଓଡ଼ିଶାର ଲୋକ କ'ଣ ବାହାର ଲୋକ ବି ସବୁ ଜାଣିଥିବେ ଯେ କେତେ ଗୋଟେ ଆର୍ଟିଷ୍ଟ ଆସିଲେ କେତେ ଟଙ୍କା ନେଉଛି। କାହିଁକି ନା ଏଇଟା ଆମର ଦେଖ, ଜଣେ ଜବ୍ କରିଛନ୍ତି, ସେ ଚେକ୍ରେ ପାଇଲେ, ସେଇଟା ତମେ ଜାଣିଲ, ତମ ଅଫିସର୍ସ ଜାଣିଲେ, ତମର ଫ୍ୟାମିଲି ମେମ୍ବର୍ସ ଜାଣିଲେ। ଆଙ୍କର ତମେ ବି ହଉନା, ତମେ ଯଦି ଷ୍ଟେଜ୍ ଶୋ କରିବ, ବଟ୍ ତମ ପେମେଣ୍ଟ ସମସ୍ତେ ଜାଣିଦେବେ, କାହିଁକିନା ସେମାନେ ଡିସ୍କସନ୍ କରନ୍ତି, ସେମାନେ ଆମକୁ କଣ୍ଟାକ୍ଟ କରନ୍ତି ଯେ ଦୀପ୍ତି ଆସିଲେ ଏତିକି ନେବ, ସିଏ ଆସିଲେ ଏତିକି ନେବ, ଇଏ ଆସିଲେ। ତ ସେଇଟା ଗୋଟେ ସମସ୍ତେ ଜାଣିଛନ୍ତି, ମତେ କହିବାକୁ ପଡ଼ିବନି।
ନାଇଁ, କୁହନ୍ତୁନି। ଭଗବାନ କରନ୍ତୁ ସେଟା ଆହୁରି ବଢି ବଢି ଆଉ ଡବଲ ଫୋର୍ 10x ଆହୁରି ବଢି ଯାଉ।
ନାଇଁ, ଠାକୁରଙ୍କ କୃପାରୁ ସେଟା ବଢିଛି, କିନ୍ତୁ ସେଇଟା ହଉଛି ସବୁଠୁ ମାନେ ଭଲ
ସେଇଟା ସବୁଠୁ ଆଉ ଏ ଖୁସି ଖୁସିରେ ଗୋଟେ ବଢିଆ ଗୀତ ହେଇଯାଉ ମନଟାକୁ ଆଉ ଟିକେ ଭଲ କରିବା ପାଇଁ।
ତୁ ମୋରି ସ୍ୱାମୀ ଡୋରି, ତୁ ମୋ ପ୍ରେମ ଡାଏରୀ, ତୁ ମୋ ମନର ଜର ସାରି, ବୁଝିଗଲି ଆଜି ମୁଁ ଏତେ ମିଠା କାଇଁ ତୁ, ସତେ କି ଯେମିତି ମିଠା ସାଏରୀ, ଜୀବନଠୁ ତୁ ମୋର ଭାରି ଜରୁରୀ।
ବହୁତ ବଢ଼ିଆ। ସବୁଠୁ ବେଷ୍ଟ ମୋତେ ଏଥିପାଇଁ ଲାଗେ, କାରଣ ଯେତେବେଳେ ମୁଁ ଷ୍ଟୁଡ଼ିଓରେ ବସେ, ସବୁ ସିଙ୍ଗର୍ସ ମାନେ ଆସନ୍ତି, ଭଲ ଭଲ ସିଙ୍ଗର୍ସ ମାନେ ଗୀତ ଗାଆନ୍ତି ଆଉ ଫ୍ରିରେ ଶୁଣେ, ମୋତେ କିଛି ପଇସା ଦେବାକୁ ପଡ଼େନି। ଦୀପ୍ତି is very rooted, ମାନେ ନିଜର ଫ୍ୟାମିଲିକୁ ସେ ବହୁତ ଭଲ ପାଆନ୍ତି। ଆଣ୍ଡ the best part ହେଉଛି ସେ କାହା ପାଇଁ କେବେ ଚେଞ୍ଜ ହେଇନାହାନ୍ତି। ମାନେ ଆପଣ ଯେମିତି ଦେଖା ହୁଅନ୍ତି, ଯାହା କୁହନ୍ତି, there is no filter actually. ତ ସେଇଟାକୁ ଲୋକମାନେ ବହୁତ ଆକ୍ସେପ୍ଟ କରୁଛନ୍ତି ଆଉ ବହୁତ ଭଲ ପାଇବା ଦେଇଛନ୍ତି। Being you very so straightforward and very real. ତ କେବେ ଭାବିନାହାନ୍ତି ଗୋଟେ ପରିବର୍ତ୍ତନ ଦରକାର ମଧ୍ୟରେ?
ଭାବେ, ବହୁତ ଭାବେ ବେଳେବେଳେ।
ଭାବେ, କିନ୍ତୁ ଚେଞ୍ଜ
ଯେତେବେଳେ ନା ଚେଞ୍ଜ ହେଇପାରିଲିନି, ଆଉ ମେ ବି ଆଗକୁ କ'ଣ ହବ ମୁଁ ଜାଣିନି। ମୋର ମନେ ଅଛି, ଯେତେବେଳେ ଆମେ ଛୋଟ ଥିଲୁ, ଆମେ ଦୁଇ ଭଉଣୀ, ବାପା ଆମକୁ ଷ୍ଟ୍ରିକ୍ଟଲି ମନା କରିଥିଲେ ଜିନ୍ସ ପିନ୍ଧିବନି। ଏଇଟା ମୁଁ ବହୁତ କମ୍ ଜାଗାରେ କହିଛି, ଏଇଟା କହୁଛି। ବାପା କହିଥିଲେ ଜିନ୍ସ ଟୋଟାଲ୍ ପିନ୍ଧିବନି, ଫ୍ରକ୍ ପିନ୍ଧ, ସାଲୱାର ପିନ୍ଧ, ସ୍କର୍ଟ ପିନ୍ଧ, ବଟ୍ ଜିନ୍ସ ପିନ୍ଧିବନି। ତ ସେଇ ରୁଲ୍ସଟା ଆମେ ଦୁଇ ଭଉଣୀ ଆଜି ପର୍ଯ୍ୟନ୍ତ ମାନି ମାନି ଆସିଲୁ। ବେଳେବେଳେ ଏଇ 1 ଇୟର୍ ବୋଧେ ହେବ ମୁଁ ଟିକେ ସାର୍ଟ ହେରିକା ପିନ୍ଧିବା ପାଇଁ ଟ୍ରାଏ କରୁଛି ଆଉ ପିନ୍ଧୁଛି। ମୁଁ କହିଲି ନାଇଁ, ଦେଖିବା ଯେତିକି ପାରିବି ଚେଞ୍ଜ, ଆଉ ବେଶୀ ତ ବୋଲ୍ଡ ହେଇପାରିବିନି, ବଟ୍ ମୋ ଭିତରେ ଯେତିକି ଚେଞ୍ଜେସ୍ ଆଣିପାରିବି ମୁଁ କରିବି। ବଟ୍ ମୋତେ ବହୁତ ଭଲ ଲାଗେ ଆମର ଇଣ୍ଡିଆନ୍ ୱେର୍।
ବହୁତ ଭଲ ଲାଗେ।
ଶାଢ଼ୀ ହଉ, ସଲୱାର ହଉ, ଗାଉନ୍ସ ହଉ, ସେଇଟା ବହୁତ ଭଲ ଲାଗେ।
କୌଣସି ଝିଅକୁ ମୋତେ ଏଜ୍ ପଚାରିବାକୁ ଭଲ ଲାଗେନି, କାରଣ ଆପଣ ବହୁତ ୟଙ୍ଗ ଦେଖାଯାଉଛନ୍ତି। ଆଉ କିନ୍ତୁ ମୁଁ ଗୋଟେ ଆଶ୍ଚର୍ଯ୍ୟ
ମୁଁ ୟଙ୍ଗ ହିଁ, ମୁଁ ବୁଢୀ ହେଇନି।
ନ୍ୟୁ ଦିଲ୍ଲୀରେ ଗୋଟେ ବଢ଼ିଆ ଶୋ ଆପଣ କରିଥିଲେ ଆଉ ସେଇଠି ସୁଭାଷ ଘାଇ ତାଙ୍କ ସହିତ ବି ଆପଣ ଫଟୋ ଉଠେଇଛନ୍ତି। କେବଳ ସେତିକି ନୁହେଁ।
ଫଟୋ ଉଠେଇନି, ତାଙ୍କ ସହିତ କାମ କରିଛି।
କାମ କରିଛନ୍ତି। ଫଟୋଟା ମୁଁ ଦେଖିଥିଲି। ଆଉ ଆପଣ ସୋନୁ ନିଗମଙ୍କ ସହିତ ବି ଗୋଟେ ବଢ଼ିଆ ଫଟୋ ଆପଣଙ୍କୁ ଦେଖିଲି। ତ ତାଙ୍କର ଥଟ୍ ଅଫ୍ ମାଇଣ୍ଡ କେମିତି, ମାନେ
ବହୁତ ବଢ଼ିଆ, ବହୁତ ବଢ଼ିଆ। ସେଇଟା ମୁଁ ଯାଇଥିଲି ଯେତେବେଳେ ଆମର Election Commission of India election ହେଇନଥିଲା, ତା ପୂର୍ବରୁ ଆମର ଗୋଟେ ଆନ୍ଥେମ୍ ହେଇଥିଲା, ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆର ଆନ୍ଥେମ୍ ହେଇଥିଲା। ସବୁ ଷ୍ଟେଟ୍, ଇଣ୍ଡିଆର ସବୁ ଷ୍ଟେଟ୍ରୁ ସବୁ ସିଙ୍ଗର୍ସ ମାନେ ଯାଇଥିଲେ। ତ ଆମ ଓଡ଼ିଶାରୁ ମୁଁ ଯାଇଥିଲି। ମାନେ ଭଲ ଲାଗିଲା, ସେ ସୁଭାଷ ଘାଇ ଜଣେ ମାନେ ରଥି ମହାରଥୀ କହିଲେ କିଛି କମ୍ ହବନି। ସୁଭାଷ ଘାଇ ହୁଅନ୍ତୁ, ସୋନୁ ନିଗମ ସାର୍ ହୁଅନ୍ତୁ, ଚିତ୍ରା ମ୍ୟାମ୍ ବି ଥିଲେ, ପଙ୍କଜ ସାର୍ ବି ଥିଲେ, ପାପନ ସାର୍ ବି ଥିଲେ, ବହୁତ ବହୁତ ଜଣ ଲେଜେଣ୍ଡ ଥିଲେ। ଆଉ ସେମାନେ ଏତେ, ମୁଁ ଯେତେବେଳେ ଗଲି ଭୁବନେଶ୍ୱରରୁ ଡେଲି ଯେଉଁଦିନ ଗଲି, ମୋତେ ଡର ଲାଗୁଥାଏ ଯେ ଏତେ ଏତେ ବଡ଼ ବଡ଼ ଆର୍ଟିଷ୍ଟମାନଙ୍କ ସହିତ ମୁଁ କେମିତି ଯାଇକି ଗୋଟେ ଷ୍ଟେଜ୍ ସେୟାର କରିବି, ଏକାଠି ବସିବି ଯାଇକି ସେଇଠି। ଆମର ସେଇଟା ଇନାଗୁରେସନ୍ ଦେଇଥିଲା, ସେଇ ଗୀତଟା ଇନାଗୁରେସନ୍ ହେଉଥିଲା ସେଦିନ, ରାଷ୍ଟ୍ରପତି ଆସିଥିଲେ।
ବଟ୍ ସେଠି ଯାଇକି ପହଞ୍ଚିଲା ପରେ ସମସ୍ତେ, ସୁଭାଷ ଭାଇ ତ ମୋ ସହିତ ଏତେ ଭଲସେ ମିଶିଲେ, ମୁଁ ଏବେ ବି ତାଙ୍କ କଥାକୁ ମନେ ରଖିଛି ଯେ ଗୋଟେ ଅନନୋନ୍ ସିଙ୍ଗର, ଜାଣିନାହାନ୍ତି, ବଟ୍ ସେ ବହୁତ ଖୁସି ହେଇଗଲେ ଯେ ତାଙ୍କ ପ୍ରୋଜେକ୍ଟରେ କାମ କରିଛି। ଆଉ ଯେଉଁ ପ୍ରୋଜେକ୍ଟଟା ମୁଁ ଏଠି ବନେଇକି ଦେଇଥିଲି, ସେ ବହୁତ ଦେଖିକି ବି ବହୁତ ଖୁସି ହେଇଥିଲେ।
ନର୍ମାଲି ଗୋଟେ ଆର୍ଟିଷ୍ଟ, ଆମେ ଯେମିତିକି ଆପଣ ହୁଅନ୍ତୁ କି ଅନ୍ୟ କୌଣସି ଓଡ଼ିଆ ସେଲିବ୍ରିଟି ଯାଆନ୍ତି, ପ୍ରଥମେ ଯଦି ଗୋଟେ ଆର୍ଟିଷ୍ଟକୁ ଦେଖିଦିଅନ୍ତି ତାଙ୍କର, ଯେମିତି ବଲିଉଡର ହଉ, କ'ଣ ପ୍ରଥମେ କଥା କ'ଣ ହୁଅନ୍ତି? ମାନେ ନର୍ଭସ୍ ଲାଗେ ନା ଏମିତି କିଛି ଲାଗେ କ'ଣ କଥା ହେବି?
ନାଇଁ, ମତେ ତ ନର୍ଭସ୍, ମୁଁ ଗଲା ପୂର୍ବରୁ 2 ଦିନ ଯୋଉ ଭଳିଆ ନର୍ଭସ୍ ଥିଲି, ମାନେ ତମେ ଭାବି ପାରିବନି। ବଟ୍ ମୁଁ ଯାଇକି ତାଙ୍କ ସହିତ ଯେତେବେଳେ ମିଶିଲି, ମୁଁ ମାନେ ବହୁତ ଫ୍ରିଲି କଥା ହେଲି।
ସେଠି କେମିତି କ'ଣ ମିଶନ? ସୋନୁ ନିଗମ ଆପଣ ସାଇଡରେ ବସିଥିଲେ, ତ ସେ ବସିଲା ବେଳକୁ ଆପଣ କ'ଣ କଥା ହୁଅନ୍ତି ନର୍ମାଲି ଏମିତି ମାନେ କ'ଣ?
ନର୍ମାଲି ସେ ବହୁତ ସାରା କଥା ଡିସ୍କସନ୍, ଆମେ ସୋନୁଜି ମୋ ପାଖରେ ବସିଥିଲେ, ସେ ପ୍ରୋଜେକ୍ଟ ବିଷୟରେ କିଛି କହିଥିଲେ। ଯେହେତୁ ସେ ଓଡ଼ିଆରେ ବହୁତ ସାରା ଗୀତ ଗାଇଛନ୍ତି ନା, ଓଡ଼ିଶା ବିଷୟରେ ସେ ପଚାରି ବି ଥିଲେ, कैसे चल रहा है, ଓଡ଼ିଶା का काम कैसे हो रहा है, ମୋ ବିଷୟରେ ବି ପଚାରିଥିଲେ।
ବହୁତ ଗାଇଛନ୍ତି ଗୀତ। ହଁ ହଁ
ତ ସେ ବହୁତ ସମସ୍ତେ ବହୁତ ଫ୍ରେଣ୍ଡଲି ମିଶିଲେ।
ସେଠି ବେଳେବେଳେ ଏମିତି କହିଛନ୍ତି କି ତମେ ଟିକେ ଦି ଧାଡ଼ି ଗୀତ ଗାଇଦେଲ?
ନାଇଁ ମ, ସେଇଠି ଆମର ଇନାଗୁରେସନ ପାର୍ଟି ଯାଇଛୁ, ତାକୁ ସିଏ ଏମିତି କହିବେନି ନା।
ସେମିତି କିଏ କହିବେନି। ଦୀପ୍ତିଙ୍କ ଓଠରୁ ଆଉ ଗୋଟେ ଆମେ ସୁନ୍ଦର ଗୀତ, ରୋମାଣ୍ଟିକ ଗୀତ, ଯୋଉଟା କି ଧର ଆପଣ ତରଙ୍ଗ ପାଇଁ ଗାଇଛନ୍ତି, ସେଇଟା ଗାଇଲେ ମୁଁ ବଢ଼ିଆ ଲାଗିବ।
ଆଜି କାଇଁ ମନ ମୋର ହୁଏ ଅନମନା, ଧୀରେ ଧୀରେ ମନ ବୋଧେ ହୁଏ ବାଟବଣା। ଇଚ୍ଛା ହୁଏ କରିବାକୁ ହଜାରେ ବାହାନା, ବାହାନାରେ ପ୍ରେମ ଥାଏ ଜଣା ତ ପଡ଼େନା। ବାଦଲଟା ଆଜି ଫଟା ଫଟା ହୁଅନ୍ତା କି ଟିକେ, ବର୍ଷା ଛିଟା ବରଷାରେ ସିନା ଦେହ ଭିଜେ ମନ ଭିଜେ ନା। ପ୍ରେମ ଥିଲେ ମନ ଭିଜେ ବୁଝି ତ ହୁଏ ନା, ଟିକେ ଟିକେ ଅଚିହ୍ନାରୁ ଟିକେ ଟିକେ ଚିହ୍ନା।
ବହୁତ ସୁନ୍ଦର, ବହୁତ ବଢ଼ିଆ ଗୀତ। ଏଇ ଗୀତଟା ଆକ୍ଚୁଆଲି ମୋର ଗୋଟେ ପର୍ସନାଲ ଫେଭରେଟ୍। ମୋ ମନରେ ଗୋଟେ କ୍ୱେଶ୍ଚନ୍ ଥିଲା, ମୁଁ ପଚାରି ପାରିବି କି ଆପଣଙ୍କୁ?
ହଁ, ପଚାରିପାର।
ଏଇ ଯୋଉ ସବୁ ଫାଇଟ୍ସ ଚାଲିଛି ନା ଇଣ୍ଡଷ୍ଟ୍ରି ଭିତରେ, ଏଇଟା କ'ଣ ଜାଣିକି ହଉଛି ଗୋଟେ ଫିଲ୍ମକୁ ପ୍ରମୋସନ କରିବା ପାଇଁ?
ଏଇଟା ସେ ପ୍ରମୋସନ ପାଇଁ ନୁହେଁ।
ନର୍ମାଲି ବଲିଉଡରେ ଏସବୁ ଚାଲେ।
ଏଇଟା ମୁଁ ପ୍ରମୋସନ ବୋଲି କହିବିନି, କାହିଁକିନା ପ୍ରମୋସନ ଯଦି ଆମେ କରିବା ତାହେଲେ ଆମ ଆମ ଭିତରେ ଯାହାଙ୍କର ଯାହାଙ୍କ ସହିତ ଭଲ ପଟୁଥିବ ସେଇମାନଙ୍କୁ ନେଇକି କଣ୍ଟ୍ରୋଭର୍ସି ହୁଏ ପବ୍ଲିସିଟି ପାଇଁ। ବଟ୍ ଏଠି ଯେଉଁମାନେ ଯାହାଙ୍କ ଅଗେନଷ୍ଟରେ କହୁଛନ୍ତି, ସେଇଟା ରାଇଭାଲ ମାନେ କହୁଛନ୍ତି, ତ ସେଇଟା ସେମାନେ ପବ୍ଲିସିଟି ପାଇଁ କହୁନାହାନ୍ତି। ତାଙ୍କର ପର୍ସନାଲ କିଛିଟା ଜିନିଷ ବା ପ୍ରଫେସନାଲି କ'ଣ ଥିବ, ସେଇଟା ତ ମୁଁ ବେଶୀ ଜାଣିନି। ଯେଉଁମାନେ କଣ୍ଟ୍ରୋଭର୍ସି ଭିତରକୁ ଆସୁଛନ୍ତି, ମୋ ମତରେ ସେସବୁ ଆଡ଼କୁ ଆମେ କଥା ନ ହେବାଟା ବେଟର।
ବେଟର। ଆପଣ ଯୋଉ ଗୀତ ଗାଆନ୍ତି ସେ ଟ୍ରେଣ୍ଡିଂ ହେଇଯାଏ। ଆ ଭିତରେ ଆପଣଙ୍କ ନିଜର ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି। ଆଉ ଗୋଟେ ବଢିଆ ଗୀତ ଯୋଉଟା ଆପଣ ଗାଇଛନ୍ତି, ଏବେ ଟ୍ରେଣ୍ଡିଂ ଚାଲିଛି।
କିଏ ପକେଇବ ହାର?
ହଁ, ହାର। ମତେ ଲାଗୁଥିଲା କି ମୁଁ ଟିକେ ଏବେ ଠିଆ ହେଇକି ଆପଣଙ୍କ ସହିତ ନାଚିଥାନ୍ତି, ବଟ୍ ଉଠି ପାରିବିନି ଏଠୁ।
ହଁ, ଆମେ ସରିଲା ପରେ ଗୋଟେ
ସରିଲା ପରେ ଆମେ କରିଦେବା, କିନ୍ତୁ ଆ ଭିତରେ ଆପଣ ସେ ଗୀତଟା ଗାଇପାରିବେ?
ରଙ୍ଗବତୀ ରଙ୍ଗଲତା କିଏ କହୁଛି ମଇନା, ଭ୍ୟାନିଟିରେ ଲିପଷ୍ଟିକ୍ ଆଉ ଥରେ ଆଇନା, ଯେତେ ବାତରା ସବୁ ଫକୀରା ତାଙ୍କ ଚାହାରେ ଖସେ ଅତରା, ରାତି ସାରା ଭାବି ମତେ 104 ଜର। ମୁଁ ମହାନ୍ତି ସାଇର ପାର, ମୁଁ ମହାନ୍ତି ସାଇର ପାର, କହୁନା ଆରେ କହୁନା ମତେ କିଏ ପକେଇବ ହାର।
ଆରେ।
ଶଶାଙ୍କ ଭାଇଙ୍କର ମୋର ଗାଇଛୁ। ଆଉ ଏଇଠି ଇଣ୍ଟରେଷ୍ଟିଂ ଅଛି, ପ୍ରେମାନନ୍ଦ ସାର୍ ଏ ଗୀତଟି ନିଜେ ଲେଖିଛନ୍ତି ଆଉ ମ୍ୟୁଜିକ୍ ବି ଦେଇଛନ୍ତି।
ସମସ୍ତେ ଆପଣଙ୍କୁ ଫଲୋ କରୁଛନ୍ତି, ମାନେ ଯାହାକୁ ଦେଖିଲେ ଦୀପ୍ତିରେଖାଙ୍କୁ ସମସ୍ତେ ଫଲୋଇଂ କରୁଛନ୍ତି। ବହୁତ କମେଣ୍ଟସ୍ ବି ଆସେ, ମୁଁ ଦେଖେ ସେ କମେଣ୍ଟସରେ ବେଳେବେଳେ ଗୋଟେ ଗୋଟେ କମେଣ୍ଟ ଏମିତି ଥାନ୍ତି ନା, ସମସ୍ତଙ୍କୁ ନେଇକି ଗଢ଼ା ଆମର ଏଇ ସୋସାଇଟି, ତ ଗୋଟେ ନେଗେଟିଭ୍ କମେଣ୍ଟସ୍ ଆସେ, ସେଟା ଆପଣଙ୍କୁ କେବେ ଆଫେକ୍ଟ କରିନି? କେମିତି ତାକୁ ହ୍ୟାଣ୍ଡେଲ୍ କରନ୍ତି?
ଆଫେକ୍ଟ କରୁଥିଲା।
ହଁ, ତ କେମିତି handle
ଆଗରୁ ଦେଖୁଥିଲି, ମାନେ ମୋ ମନ ଦୁଃଖ କରିଦଉଥିଲି, ବସି କାନ୍ଦୁଥିଲି ଏମିତି।
କାନ୍ଦୁଥିଲେ? Oh God.
ହଁ, ମୁଁ କାନ୍ଦି ପକାଏ, କାହିଁକିନା ମୁଁ ନା ସେଇଠି କ୍ୟାଟେଗୋରୀରେ ଯାଉନି ତ ମତେ କିଏ କ'ଣ କହିଲେ ମୋ ସଙ୍ଗେ ସଙ୍ଗେ ଠକ୍ ଠକ୍ ହେଇକି ମୁଁ ଦେଖିବି, ମାନେ ମତେ ଲାଗେ ରିଏଲିଷ୍ଟିକ୍, ହେ ଏମିତି କ'ଣ ମୋ ବିଷୟରେ ଜଣେ ଲେଖିଦେଇଛନ୍ତି କିଛି ନ ଜାଣିକି, ରିଆଲିଟିଟା ଜାଣିନାହାନ୍ତି, ଏମିତି ଲେଖିଦେଇଛନ୍ତି। ବହୁତ ବେକାର କମେଣ୍ଟସ୍ ବି ମୁଁ ଦେଖିଛି। ମାନେ ଆଗରୁ ମୋତେ ଟିକେ ଖରାପ ଲାଗୁଥିଲା, ଧୀରେ ଧୀରେ ମୁଁ କ'ଣ କଲି, ତାକୁ ସବୁ ଯେଉଁମାନେ ମୋତେ ଖରାପ କମେଣ୍ଟସ୍ ଦିଅନ୍ତି ମୁଁ ତାକୁ ଷ୍ଟ୍ରେଟ୍ ବ୍ଲକ୍ କରେ। ମୋ ଇନଷ୍ଟାଗ୍ରାମରେ ହଉ, ମୋ ଫେସ୍ ବହୁତ କମ୍ ଆସେ, କିନ୍ତୁ ମାନେ ଠାକୁରଙ୍କ କୃପାରୁ ବହୁତ କମ୍ ନେଗେଟିଭ୍ କମେଣ୍ଟସ୍ ମୁଁ ପାଏ।
ତାହେଲେ ଆପଣ କ'ଣ ଇଚ୍ ଆଣ୍ଡ ଏଭ୍ରି କମେଣ୍ଟ ପଢ଼ନ୍ତି?
ହଁ, ପଢ଼େ। କୋଉଠି କ'ଣ ପଢ଼େ, ଯଦି ନ ପଢ଼ିଥିବେ ଥିବ।
ବାପରେ, ସଞ୍ଜରୁ ସକାଳୁ ସଞ୍ଜ ହେଇଯିବ।
ହଁ, ମୁଁ ଗୋଟେ ପୋଷ୍ଟ କଲା ମାନେ ମୁଁ ଖାଲି ଦେଖୁଥାଏ କ'ଣ କମେଣ୍ଟସ୍ କି କ'ଣ ଖରାପ ଦେଇଦେଲା କି। ଆଜିକାଲି ନା ମୁଁ ଭାବେ ଯେଉଁମାନେ ଖରାପ କମେଣ୍ଟସ୍ ଦେଉଛନ୍ତି ତାଙ୍କ ପାଖରେ ମେ ବି କିଛି କରିବା ପାଇଁ ଟାଇମ୍ ନାହିଁ।
ଆଚ୍ଛା, ହଁ, ଆକ୍ଚୁଆଲି ମୁଁ ଦେଖୁଛି ଆଜିକାଲି ମୁଁ ଯେଉଁ ବି ଭିଡ଼ିଓ ସବୁ ଭାଇରାଲ ଦେଖୁଛୁ, ଲୋକମାନେ ବେଶୀ କମେଣ୍ଟ ଗୁଡ଼ା ପଢ଼ୁଛନ୍ତି।
ସମସ୍ତଙ୍କୁ ଦେଉଛନ୍ତି ୟାର, ମୋତେ ନୁହଁ।
ହଁ, ଏକ୍ଜାକ୍ଟ। ଗୋଟେ କ୍ୱେଶ୍ଚନ୍ ପଚାରିବି ଯେ ଇଭେଣ୍ଟରେ ଆପଣ ଗୀତ ଗାଆନ୍ତି, ଏମିତି ବି ହେଇଥିବ କି ଜଣେ ଅର୍ଗାନାଇଜର ଆପଣଙ୍କୁ ନେଇଛି, ଆପଣଙ୍କୁ ଖାଲି କହୁଛି ଏଇ ଗୀତ ଗା, ଏଇ ଗୀତ ପରେ ଏଇ ଗୀତ ଗା, ଏଇ ଗୀତ ପରେ ଏଇ ଗୀତ ଗା, ଆପଣ ଥକି ଗଲେଣି, ତଥାପି ଶୁଣୁନାହାନ୍ତି, ନାଇଁ ନାଇଁ ନାଇଁ, ଗାଇ ଚାଲ ଗାଇ, ଏମିତି କେବେ ହେଇଛି?
ଅର୍ଗାନାଇଜର କେବେ କୁହନ୍ତିନି, ଏଇ ଅଡ଼ିଏନ୍ସ ମାନେ ଗୋଟେ ଗୋଟେ ଜାଗାରେ ଟିକେ କୁହନ୍ତି, କିନ୍ତୁ କରିବାକୁ ପଡ଼େ କାହିଁକିନା ଆମେ ଯାଇଛୁ ତାଙ୍କ ପାଇଁ।
ଓକେ, ନାଇଁ, ସପୋଜ ଅର୍ଗାନାଇଜର ଏମିତି ଥାନ୍ତା, କିଛିଟା ଅର୍ଗାନାଇଜର ପଇସାକୁ ଆମେ ଏତେ ପଇସା ଦଉଛୁ ମାନେ ସେତିକି ଆମେ ଉଠେଇବାକୁ, ସେମିତି କେବେ ହେଇନି?
ନାଇଁ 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 ନାଇଁ, କେହି କୁହନ୍ତିନି ସେମିତି, କେବେ କୁହନ୍ତିନି ମୋତେ ନା।
ତରଙ୍ଗର ଗୋଟେ ମ୍ୟୁଜିକାଲ ଆୱାର୍ଡ ଶୋ ହେଇଥିଲା ଯୋଉଥିରେ କି ଆପଣଙ୍କ ଗୋଟେ ଗୀତଟା ବହୁତ ହିଟ୍ ହେଇଥିଲା, ସେ ଗୀତଟା ଯଦି ଆପଣ ଟିକେ ଗାଇଦେବେ।
ତରଙ୍ଗ ମ୍ୟୁଜିକାଲ ଶୋ, ତରଙ୍ଗ ଆୱାର୍ଡ଼ରେ ଯେତିକି ବି ଗୀତ ଗାଇଛି ସେଇଟା ମାନେ ଆକ୍ସେପ୍ଟ କରିଛନ୍ତି ଲୋକ।
ସବୁ ଆକ୍ସେପ୍ଟ ହେଇଛି।
ଏଇଟା ଗୋଟେ ପୁରୁଣା ଗୀତ ଗୋଟେ ଗାଇଥିଲି ମୁଁ।
ହଁ,
ଜହ୍ନ ଉଠିଥିବ, ତାରା ଫୁଟିଥିବ, ତାରା ଫୁଟିଥିବ, ଜହ୍ନ ଉଠିଥିବ, ଆଉ ଏତିକି ବେଳେ ମୋ ଛାତି ତଳେ, ଆଉ ଏତିକି ବେଳେ ମୋ ଛାତି ତଳେ ରେଲ ଗାଡ଼ି ଖାଲି ଚାଲୁଥିବ, ଆହା ଚୁକ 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 ଚୁକ, ଆହା ଆହା ହୋ ହୁଁ।
ୱାଓ। ଆପଣ ଯେତେବେଳେ ଜହ୍ନ ଶବ୍ଦଟା ୟୁଜ୍ କଲେ ମୁଁ ଜହ୍ନକୁ ନ ଭାବି ଆପଣଙ୍କୁ ଭାବୁଥାଏ, ମାନେ ସେଇ ଫେସ୍ଟା ଆସିଗଲା। ତେବେ ଖାଇବାକୁ ନେଇକି ଆମେ ଟିକେ କଥା ହବା। ଖାଇବାକୁ ନେଇକି ଆପଣ ଭାରି ଆଜ୍ଞା ଚୁଜି। ବେସିକାଲି କ'ଣ ଆପଣ ଖାଇବାକୁ ଭଲ ଲାଗେ ସକାଳୁ ଉଠି କ'ଣ ଖାଆନ୍ତି?
ଦେଖ, ମୁଁ ଏତେ ଚୁଜି ନଥିଲି ଆଗରୁ, ମନ ଇଚ୍ଛା ଖାଉଥିଲି।
ହଁ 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 ହଁ
ତାପରେ ଦେହ ଖରାପ ହେଲା, ବହୁତ ସାରା ଜିନିଷ ପ୍ରୋବ୍ଲେମ୍, ଏତେ ସାରା ଟ୍ରାଭେଲରେ ବି ପ୍ରୋବ୍ଲେମ୍ ତ ହେବ ଖାଇବା ଯଦି ଠିକ୍ ନଥିବ। ଏବେ ବି ମୁଁ ଯେଉଁ ଜଗିଗଲିଣି, ଜଗିଲିଣି କ'ଣ, ମୋତେ ମୁଁ ଭାବିଲି ଯେ ତମେ ଯାହା ବି କର ତମ ହେଲ୍ଥ ହେଉଛି ସବୁକିଛି।
ହଁ, ହେଲ୍ଥ is wealth, ସ୍ୱାସ୍ଥ୍ୟ ହିଁ ସମ୍ପଦ।
ଯଦି ହେଲ୍ଥ କଣ୍ଡିସନ୍ ତମର ଭଲ ନଥିବ, ତମେ କୋଟି କୋଟି ଟଙ୍କା ତମ ପାଖରେ ଥିବ ନା, କିଛି ଲାଭ ନାହିଁ, କିଛି ଲାଭ ନାହିଁ ସେ ପଇସା ଇନକମ୍ର, ସେ ପଇସା ପାଖରେ ଥିବାର।
ଭେରି ଟ୍ରୁ ଆଜ୍ଞା। ଆପଣଙ୍କ ଫେଭରେଟ୍ ଫୁଡ୍ କୋଉଟା ଯୋଉଟା ବହୁତ ଭଲ ଲାଗେ?
ମୋର ଫେଭରେଟ୍ ହେଉଛି ମଟନ୍।
ହଁ, କିନ୍ତୁ ତା ଦେହରେ ବହୁତ ଅଏଲ୍ ପଡ଼େ,
ମୁଁ କିନ୍ତୁ କମେଇ ଦେଇଛି, ଖାଉନି ଏବେ। ହଁ ପରା, ମୁଁ କମେଇ ଦେଇଛି, ଏବେ ଖାଉନି ବେଶୀ।
ମାନେ ସିଝା ମଟନ୍ ଖାଉଛନ୍ତି?
ମୁଁ ଖାଉନା, ନା ନା, ମୁଁ ସେମିତି ଖାଇନି, ବରଂ ମୁଁ ଖାଇବିନି ସିଝା ମଟନ୍, ସିଝା ପରିବା ଖାଇଦେବି ହେଲେ ସିଝା ମଟନ୍ ମୁଁ ଖାଇବିନି।
ଆପଣ ଏତେ ପାଠ ପଢ଼ିଛନ୍ତି, ବ୍ୟାଙ୍କରେ ବି ଆପଣ ଜବ୍ କରିଥିଲେ,
ନା ନା, ଜବ୍ କରିନଥିଲି, ବ୍ୟାଙ୍କିଙ୍ଗ କୋଚିଂ ନେଇଥିଲି, ଆଉ ଇଏ ବି କରିଛି, କିଛିଟା ଏକ୍ଜାମ୍ ବି ଦେଇଛି, ବଟ୍ ମୁଁ କରିନି, ସେପଟକୁ ଯାଇନି।
ବ୍ୟାଙ୍କିଂ କୋଚିଂ ନେଇଥିଲେ, ପାଠ କ'ଣ ପଢ଼ିଥିଲେ ଆପଣ ଏମିତିକି?
ମୋର ଥିଲା MA in economics, Utkal University, +2 +3 ଥିଲା RD women's college. ତେଣୁ ମୋର କ'ଣ ହେଲା କି +3 ଫାର୍ଷ୍ଟ ଇୟର୍ 2009, ସେତେବେଳେ ହିଁ ମୋର love.com ମୁଭିର ମୁଁ ପାଇଲି ଅଫର୍ ଗାଇବା ପାଇଁ, ତ ମୁଁ ମୁଭି ଆଡ଼କୁ ସେତେବେଳକୁ ପଳେଇଲି।
ହଁ ହଁ ହଁ,
ତ କେଉଁଠି ନା କେଉଁଠି ମୁଁ ଏପଟେ ଟିକେ ବହୁତ ଫୋକସ୍ କଲି ଆଉ ସେପଟେ ଟିକେ କମିଗଲା ମୋର, ସେଥିପାଇଁ ଆଉ ବେଶୀ କିଛି ଯାଇନି।
କମିଗଲା। ଯେଉଁ ବ୍ୟାଙ୍କିଂର କୋଚିଂ ନେଉଥିଲେ ତାହେଲେ ଆପଣଙ୍କ ସେଟା ଇଣ୍ଟରେଷ୍ଟ ଥିଲା ନା ଘରେ ଆପଣଙ୍କୁ କହୁଥିଲେ?
ନାଇଁ, ସେଟା ମୋର ଇଣ୍ଟରେଷ୍ଟ ଥିଲା। ମୁଁ ଯଦି ହଁ, ମୁଁ ଭାବିଥିଲି କି ବ୍ୟାଙ୍କରେ କିଛି ଗୋଟେ ଭଲ ଚାକିରି ହେଇଗଲେ ମୁଁ ଠିକ୍ ଅଛି, ଗୋଟେ ୱେଲ୍ ସେଟଲ୍ ହେଇଯିବ life।
ଆପଣଙ୍କର ଇଚ୍ଛା। Music is the best solution to all your problems. Like father, like daughter. ବହୁତ ଉଚ୍ଚ କୋଟିର ଚିନ୍ତାଧାରା। ଆଉ ସେମିତି ସ୍ମାଇଲ୍ କରିଥାନ୍ତେ, କିନ୍ତୁ ସେ ସ୍ମାଇଲ୍ ସହିତ ଗୋଟେ ପେପି ନମ୍ବର ଯୋଉଟାକି ଆପଣଙ୍କୁ ଯେତେବେଳେ ଆପଣ ଏଇ ଗୀତଟା ଗାଆନ୍ତି ଆପଣଙ୍କୁ ଆହୁରି ଖୁସି ଆସେ।
ଚାଲ ଆମେ ପାଖାପାଖି ବସିବା, ନବା ଗୋଟେ ସେଲ୍ଫି, ଚାଲ ଆମେ ଅଧା ଅଧା ପିଇବା ଗୋଟେ କପ୍ କଫି, ଯିଏ ଦେଖୁ ଯାହା ବି ଦେଖୁ ଯିବା ନାହିଁ ଜମା ଡରି, ତୁ ମୋ ଲଭ୍ ଷ୍ଟୋରି, ହେ ତୁ ମୋ ଲଭ୍ ଷ୍ଟୋରି।
ଓକେ, ଏବେ ସମୟ ଆସିଲାଣି ଗୋଟେ ରାପିଡ୍ ଫାୟାର ରାଉଣ୍ଡ କ୍ୱେଶ୍ଚନ୍, ଯୋଉଥିରେ କି ଆପଣଙ୍କ ପାଖରେ ଦୁଇଟା ଛୋଟ ଛୋଟ ପ୍ଲାକାର୍ଡ ଅଛି, ୟେସ୍ ଅର୍ ନୋ। ମୁଁ ଖାଲି କ୍ୱେଶ୍ଚନ୍ ପଚାରିବି, ଯଦି ଆପଣ ଭାବୁଛନ୍ତି ୟେସ୍ ତାହେଲେ ୟେସ୍, if ଯଦି ଆନ୍ସର ହେବ no, no. Okay, but be honest about yourself, right? So question ହେଉଛି, ରେଡ଼ି? ଓକେ, ଆପଣ କେବେ ଲାଇଫ୍ରେ କ'ଣ ଅଛି ମେନ୍ସ ଟଏଲେଟ୍ ୟୁଜ୍ କରିଛନ୍ତି? ନୋ, କେବେ ନୋ।
କେବେ ନୁହଁ ନା।
ଓକେ, ଆପଣ ଶୋଇଲା ବେଳକୁ ଘୁଙ୍ଗୁଡ଼ି ମାରନ୍ତି?
ନୋ, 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 କେବେ ବି ନୁହଁ।
ବାଇଚାନ୍ସ ଆପଣ ଜାଣିପାରୁନଥିବେ ନା ଶୋଇଲା ପରେ?
ହଁ, ନାଇଁ, ମୁଁ ଘରେ ପଚାରେ ନା।
ଓକେ, ମମ୍ କିମ୍ବା ଡ୍ୟାଡଙ୍କ ପର୍ସରୁ କେବେ ପଇସା ଚୋରି କରିଛନ୍ତି?
ନୋ।
ଏଟା ମିଛ ହେଇଗଲା।
କେବେ ନୁହଁ। କେବେ ନୁହଁ। ମୁଁ କହୁଛି ଏଠି ଗୋଟେ କଥା। ମୁଁ ଯେତେବେଳେ ସ୍କୁଲରେ ପଢୁଥିଲି, ମୋ ପାଖରେ ଯେତେବେଳେ ପଇସା ବି ନଥିଲା, ଯୋଉ 5 ଟଙ୍କା ଆମକୁ ମିଳେ ନା ଟିଫିନ ପାଇଁ, ସେଥିରୁ ଟଙ୍କେ ଟଙ୍କେ, 2 ଟଙ୍କା 2 ଟଙ୍କା ରଖିକି ମୁଁ ମୋର କ୍ଲିପ୍ ହଉ, ଲିପଷ୍ଟିକ୍ ହଉ, ସେଗୁଡ଼ା କିଣେ। ମୁଁ କେବେ ଚୋରି କରେନି।
Very good. ପଖାଳ ଖାଇକି କେବେ ଗୋଟେ କୋଉ ଷ୍ଟେଜରେ ଘୁମେଇଛନ୍ତି?
ୟେସ୍।
ନୋ।
ୟେସ୍ ବାଲା ଗୋଟେ କ୍ୱେଶ୍ଚନ୍ ପଚାର।
ଓକେ, ଏବେ ପଚାରୁଛି। କେବେ ଯଦି ଗୋଟେ କୋଉ କୋ ଆକ୍ଟର ହଉ କିମ୍ବା ଆପଣ କୋଉ ସିଙ୍ଗର କାହା ସହିତ ବସୁଛନ୍ତି ଆଉ ତାଙ୍କ ଦେହରୁ କିଛି ଗୋଟେ ବଡି ଓଡର ଆସୁଛି, ସ୍ମେଲ୍ ଆସୁଛି, ତାଙ୍କୁ କେବେ ଓପେନଲି କହିଛନ୍ତି?
ୟେସ୍।
କାହାକୁ କହିଛି?
ମୁଁ ଏଇଟା କ'ଣ କହିପାରିବି, ବଟ୍ ମୁଁ କହିଦିଏ। ନା ନା, ମୁଁ କହିଲା ଭଳିଆ କୁହେ, ଏମିତି କୁହେ, ଭଲରେ କୁହେ, ଟିକେ ସ୍ମେଲ୍ ହେଉଛି, ଟିକେ ପରଫ୍ୟୁମ୍ ପକେଇ ଦିଅନ୍ତୁ। ଭଲରେ କୁହେ। ଆଉ ସେମାନେ ସେ ତାକୁ ମୁଁ ତାକୁ ଏମିତି ଭଲରେ କୁହେ, କୌଣସି ଲୋକ ଯେ ଖରାପ ଭାବନ୍ତିନି, ସେ ଆକ୍ସେପ୍ଟ କରନ୍ତି ଜିନିଷଟା।
ବଢ଼ିଆ ଭାବରେ ସବୁ ଆନ୍ସରଟା ଦେଇଦେଲେ and it is very honest answer, ଯୋଉଟାକି ମୁଁ ଫିଲ୍ କରୁଛି। ଆଉ ଆପଣ ସେମିତି ବି ସୁନ୍ଦର ଝିଅମାନେ କେବେ ମିଛ କୁହନ୍ତିନି, ଆଉ ଖାସ କରି ଯେତେବେଳେ ଗୋଟେ ମ୍ୟୁଜିସିଆନ୍ ଆସନ୍ତି, ସେ ତ କେବେ ବି ମିଛ
ଯାହା ଭଲ କଥାଟା କହିଲ, ସୁନ୍ଦର ଝିଅମାନେ କେବେ ମିଛ କୁହନ୍ତିନି, କାହିଁକିନା ଆମର ସମସ୍ତେ କୁହନ୍ତି ସୁନ୍ଦର ଝିଅମାନେ ମିଛ କୁହନ୍ତି ବେଶୀ।
ନାଇଁ, ଏଇଠି ମିଛ କୁହନ୍ତିନି, କାରଣ you are very grounded to earth. ତ ତେବେ thank you so much. ମୁଁ ଆଶା କରୁଛି ଆଜି ଆପଣଙ୍କୁ ଏଇ ଶୋଟା ଭଲ ବହୁତ କଥା ଭଲ
ମତେ ଭଲ ଲାଗିଲା। ବହୁତ ଦିନ ପରେ ମୁଁ ତରଙ୍ଗ ମ୍ୟୁଜିକ୍ର ଗୋଟେ ଇଣ୍ଟରଭ୍ୟୁରେ ଆସିଲି ଆଉ ବହୁତ ଏନ୍ଜୟ କଲି।
ଯାହା ହଉ, ବହୁତ ସାରା।
ବହୁତ ସାରା କଥା କହିପାରିଲି ଅଡ଼ିଏନ୍ସ।